ଶ୍ରୀବାସ୍ତବ ଦୀର୍ଘ ଦିନର ପ୍ରଚେଷ୍ଟା ଲାଗି ରହିଥିଲା, ହେଲେ ବର୍ତ୍ତମାନ ପର୍ଯ୍ୟାୟରେ ଏହି ଶୋକ ଖବର ସମସ୍ତଙ୍କ ପାଖରେ କି ରାଜୁ ଶ୍ରୀବାସ୍ତବ ଆଉ ନାହାନ୍ତି। ବର୍ତ୍ତମାନ ପରଲୋକରେ ବଲିଉଡ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। 58 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦିଲ୍ଲୀର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଏହି ଲୋକପ୍ରିୟ କମେଡିଆନଙ୍କ ବିୟୋଗ ଘଟିଛି। ପରଲୋକରେ ଥିବା ନେଇ ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। 42 ଦିନର ସଂଘର୍ଷ ପରେ ଶେଷରେ ଆରପାରିକୁ ଚାଲିଗଲେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। କିଛି ଦିନ ପୂର୍ବରୁ ମଧ୍ୟ କିଛି ପ୍ରତିକ୍ରିୟା ଆସିଥିଲା, କୁହାଯାଉଥିଲା ଡକ୍ଟରଙ୍କ ତରଫରୁ କି କିଛିଟା ମାତ୍ରାରେ ଆମେ ଯଦି କହିବା ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ମଧ୍ୟ ସୁଧାର ଆସିଥିଲା। ସମସ୍ତେ ଆଶା କରୁଥିଲେ କି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବ, ହେଲେ ଆଜି ଏହି ଦୁଃଖଦ ଖବର କି ବର୍ତ୍ତମାନ 58 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ପରିବାର ପକ୍ଷରୁ ମଧ୍ୟ ସ୍ପଷ୍ଟୀକରଣ ଦିଆଯାଇଛି କି ପରଲୋକରେ ବର୍ତ୍ତମାନ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଶେଷରେ ଆରପାରିକୁ ଚାଲିଗଲେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଅଗଷ୍ଟ 10ରେ ଜିମ୍ରେ ଥିବାବେଳେ ହୃଦଘାତରେ ଗୁରୁତର ହୋଇଥିଲେ। ଛାତିରେ ପ୍ରବଳ ଯନ୍ତ୍ରଣା ଯୋଗୁଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ଉନ୍ନତି ହେଉନଥିଲା। ଜୀବନ ମରଣ ସହ ସଂଘର୍ଷ ଜାରି ରଖିଥିଲେ ବେଷ୍ଟ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ତେବେ ବିଧିର ବିଧାନ କିନ୍ତୁ କିଛି ଅଲଗା ଥିଲା। ଜୀବନ ସଂଗ୍ରାମରେ ସେ ହାରିଗଲେ। ସମର୍ଥକ ପ୍ରଶଂସକଙ୍କ ଛାଡ଼ି ସେ ଆରପାରିକୁ ଚାଲି ଯାଇଛନ୍ତି। ଉତ୍ତରପ୍ରଦେଶ କାନପୁରରେ 25 ଡିସେମ୍ବର 1963ରେ ଜନ୍ମଗ୍ରହଣ କରିଥିଲେ ଏହି ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଦିଲ୍ଲୀପ ହାଲେ, ସିନେ ସମୀକ୍ଷକ, ବର୍ତ୍ତମାନ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଦିଲ୍ଲୀପ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ବହୁତ ବଡ଼ ଗୋଟେ ଦୁଃଖଦ ଖବର। କିଛି ଦିନ ପୂର୍ବରୁ ମଧ୍ୟ କିଛିଟା ଖବର ଆସିଥିଲା ସମସ୍ତଙ୍କୁ ଟିକେ ଆଶ୍ୱସ୍ତି କଲା ଭଳି, ହେଲେ ବର୍ତ୍ତମାନ ଆରପାରିରେ ରାଜୁ ଶ୍ରୀବାସ୍ତବ। ସାର୍, ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଏହା ଗୋଟେ ବହୁତ ଦୁଃଖଦ ଖବର, କାରଣ ରାଜୁ ଶ୍ରୀବାସ୍ତବ ଅନ୍ୟାନ୍ୟ ହାସ୍ୟ ଅଭିନେତାଙ୍କ ଠାରୁ ଭିନ୍ନ। ତାଙ୍କର ଏକ୍ସେପସନାଲ ଷ୍ଟାଇଲ, ତାଙ୍କର ଯୋଉ ପ୍ରକାର ହାସ୍ୟରସର ଯୋଉ ପ୍ରକାର ଖୋରାକ, ତାହା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଯେ ତାଙ୍କର ସିରିଏଲଠୁ ଆରମ୍ଭ କରିକି ବିଭିନ୍ନ ପବ୍ଲିକ ଶୋରେ ମଧ୍ୟ ରାଜୁ ଶ୍ରୀବାସ୍ତବ ସବୁବେଳେ ବାସ୍ତବବାଦୀ କଥାକୁ ନେଇକି, ବର୍ତ୍ତମାନର ଚାଲିଚଳନକୁ ନେଇକି ସେ ଯୋଉ ପ୍ରକାର ହାସ୍ୟରସ ଛଳରେ ଯାହା ବି କରୁଥିଲେ, ତାହା ସାଧାରଣ ଲୋକମାନଙ୍କୁ ବହୁତ ଭଲ ଲାଗୁଥିଲା। ତାଙ୍କ ହାସ୍ୟରସର ଷ୍ଟାଇଲ ମଧ୍ୟ ବହୁତ ଭଲ ଭିନ୍ନ ଥିଲା। ଗୋଟେ କଥାଟାକୁ ସେ ଯୋଉ ପ୍ରକାର ଭାବରେ, ଯୋଉ ପ୍ରକାର ଢଙ୍ଗରେ କହୁଥିଲେ, ସେ ହାସ୍ୟରସ ସହିତ ସେଥିରେ ତାଙ୍କର ଦ୍ୱିଅର୍ଥବୋଧକ ଶବ୍ଦ ସଂଯୋଜନା ବି କେବେ କରିନାହାନ୍ତି। ଗୋଟେ ଭଲ ଲୋକ, ଆଉ ଯୋଉଟା କି ଯାହାକି ଭଲ ଲୋକର ଆମେ ଯଦି ସଂଜ୍ଞା ଖୋଜିବା, ମାନେ ବହୁତ ରେୟାରେଷ୍ଟ ଲୋକ ଥାଆନ୍ତି ଭଲ ଲୋକ ସୋସାଇଟିରେ। ରାଜୁ ଶ୍ରୀବାସ୍ତବ ବହୁତ କମ ସମୟ ସ୍ଥାନ ଭିତରେ ଆସି ଯୋଉ ପ୍ରକାର ଆମ୍ୟୁଜମେଣ୍ଟ ଦେଇଗଲେ ହାସ୍ୟରସ ସ୍ଥଳରେ, ତାଙ୍କର ସମସ୍ତ ଫ୍ୟାନ ଫଲୋଅର୍ସ ମାନେ ଆଜି ତାଙ୍କର ଦେହାନ୍ତ ଖବର ପାଇ ବହୁତ ମର୍ମାହତ। କାରଣ 42 ଦିନ ଡାକ୍ତରଖାନାରେ ନିଜକୁ ସଂଘର୍ଷ କରି ସେ ଯୋଉ ପ୍ରକାର ଭାବରେ ସମସ୍ତେ ଭାବୁଥିଲେ ମଝିରେ ଯେ ଡାକ୍ତରଙ୍କର ରିପୋର୍ଟ ଅନୁସାରେ ଯେ ସେ ଟିକେ ବେଟର ଅଛନ୍ତି, ସମସ୍ତେ ଭାବିଲେ ନିଶ୍ଚିତ ଭାବେ ସିଏ ଭଲ ହେଇଯିବେ, ପୁଣି ପୁନରାୟ ଶୋ ମାନଙ୍କରେ ଆସି କାର୍ଯ୍ୟ କରିବେ, ଆଉ ସାଧାରଣ ଦର୍ଶକ ମଧ୍ୟ ତାକୁ ବେଶ ଖୁସି ହେଇଯାଇଥିଲେ। କିନ୍ତୁ ବିଧିର ବିଧାନ ଯାହା ଥିଲା କିନ୍ତୁ ଭିନ୍ନ ଭିନ୍ନ ଥିଲା। ଆଜି ତାଙ୍କର ଦେହାନ୍ତ ଖବର ଶୁଣି ସମସ୍ତେ ମର୍ମାହତ, କାରଣ ସେ ପ୍ରକାର କଳାକାର ବହୁତ ରେୟାର, ଯାହା ଫଳରେ କି ସେ ଆଜି ସିନା ଆରପାରିକି ଚାଲିଗଲେ, କିନ୍ତୁ ତାଙ୍କର ହାସ୍ୟରସରେ ସେ ଯେତିକି ସମୟ ଭିତରେ ଯାହା ବି କାମ କରିଛନ୍ତି, ତାଙ୍କୁ ଚିର ଅମର କରି ରଖିବ।
ଦିଲ୍ଲୀପ ସାର୍, मैंने प्यार किया, बाजीगर, मिस्टर आजाद, आमदानी अठन्नी खर्च रुपया, मैं प्रेम की दीवाना हूँ, एभଳି ବହୁତ ମୁଭିରେ ମଧ୍ୟ ସେ କାମ କରିଥିଲେ। ନିହାତି ଭାବରେ ସାର୍ କହିପାରିବା କି ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍। ଇଏ ଥିଲେ ଦିଲ୍ଲୀପ ହାଲେ ସାର୍, ସିନେ ସମୀକ୍ଷକ, ଯିଏକି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପୁରା ଦେଶ ପାଇଁ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ରାଜୁ ଶ୍ରୀବାସ୍ତବଙ୍କ ଏହି ମୃତ୍ୟୁ। ଆଉ ଯଦି କହିପାରିବା, ଦୀର୍ଘ 42 ଦିନ ଧରିକରି ସେ ନିଜର ଜୀବନ ସହ ମୃତ୍ୟୁ ସହ ସେ ସଂଘର୍ଷ କରୁଥିଲେ। କିଛି ଦିନ ପୂର୍ବରୁ ମଧ୍ୟ ଯେମିତିକି ମୁଁ କିଛି ଦିନ ପୂର୍ବରୁ ମଧ୍ୟ କିଛିଟା ସୂଚନା ଆସିଥିଲା ଆଉ କୁହାଯାଉଥିଲା କି ହୁଏତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କିଛିଟା ସୁଧାର ଆସିପାରେ, ହେଲେ ଏତେଟା ମାତ୍ରାରେ ମଧ୍ୟ ସୁଧାର ନଥିଲା। ଆଉ ବର୍ତ୍ତମାନ ରାଜୁ ଶ୍ରୀବାସ୍ତବ 58 ବର୍ଷ ବୟସରେ ତାଙ୍କର ଦେହାନ୍ତ ଘଟିଛି। ବର୍ତ୍ତମାନ ରାଜୁ।